ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor.
Hitech Medical College and Hospital, Bhubaneswar.
ଇରେ, କଣ ଭାବିଛ ତମେ? ନାଇଁ ନାଇଁ, କଣଟା ଭାବିଛ ତମେ? ଆରେ ଛେଳି ଗୋଡରେ ଯଦି ଧାନ ମଳୁଥାନ୍ତା ବୋଲେ ବଳଦ ଲୋଡା ପଡୁଥାନ୍ତେ କି? ଆରେ କାଲିକା ନାଣ୍ଡୁ ତମେ ଆସିବ ହାକିମାତି କରିବ, ତମେ ଆସିବ କହିବ ବରିଷ୍ଠ କେହି ରହିବେନି, ଆମେ ସବୁ ସମ୍ଭାଳିବୁ। ତମେ ସମ୍ଭାଳିବ ନାଇଁ, ଆମେ ଜାଣିଛୁ ରେ, ତମେ କାଲିକା କେରାଣ୍ଡି ଛୋଟ ଛୋଟ ହଉଛ, ଆମେ ବାଳିଆ ମାଛ। ଆରେ ଅଭିଜ୍ଞତା ଆମର ଅଛି, ଏକ୍ସପିରିଏନ୍ସ ଅଛି, କଣଟା ତମେ କରିବ? ହେଇଟି ଦଳଟା ମେଞ୍ଚଡ଼ ଟୋକାକୁ ଧରିକି କରୁନଥିଲେ କି? କାହାର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯାଏ, ୟାଙ୍କର ଡବଲ 12 ମାନେ 24 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ହରେ ମେଞ୍ଚଡ଼ ଟୋକା ତୁମେ କାମ କରିବ, ଆମେ ମୁରବୀ ଅଛୁ କଣ ପାଇଁ, ବୟସ୍କ ଅଛୁ କଣ ପାଇଁ? ନିଜକୁ ମନକୁ ମନ ଭାବୁଛ ସବୁ ଜାନତା ହେ। ଆଉ ହଉ ଦେଖିଆ।
ବଡ଼ାପା, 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 ନମସ୍କାର। ବଡ଼ାପା, କିଛି ଗୋଟେ କର, ତମେ ଫାଇନାଲ କର, ଜଲ୍ଦି ଜଲ୍ଦି ଫାଇନାଲ କର, ତମେ ବିଚାର କରିବ ତମେ।
କିରେ ବାପିନା, କଣ ପ୍ରସ୍ତାବ ଫ୍ରସ୍ତାବ କୋଉଠି ଆସିଥିଲା, ତୋ ବାପା ରାଜି ହେଲାନି କି?
କଣ?
ଆଉ ଫାଇନାଲ କଣ କରିବି କହୁନୁ?
କଣ ପ୍ରସ୍ତାବ କଥା ଆପଣ କହୁଛନ୍ତି?
ଆଉ
ସେଟା ନେଡି ଗୁଡ କହୁଣିକି ବହିଗଲାଣି, ଆପଣ ପ୍ରସ୍ତାବ କଥା କହୁଛନ୍ତି। ବଡ଼ାପା, ଆପଣ ହଉଛନ୍ତି ଆମ ଗାଁର କଣ ଆଖପାଖ 5 ଖଣ୍ଡ ଗାଁର,
ହଁ, ଇରେ ପାଞ୍ଚ ଖଣ୍ଡ ଗାଁରେ ମୁଁ ନ ବସିଲେ ନିଶାପା ତୁଟିବ ନାହିଁ।
ସେଇଥିପାଇଁ ମୁଁ କହୁଛି ଆପଣ ଜଣେ ବରିଷ୍ଠ ଲୋକ, ଜଣେ ଭଦ୍ର ଲୋକ, ଜଣେ ଭଲ ନିଶାପିଆ, ସେଇଥିପାଇଁ ବଡ।
ହଁ, ର ର ର ର, କଣ କହିଲୁ? କଣ କହିଲୁ? ମୁଁ ନିଶା ପିଆ?
ହଁ, ନିଶା।
ଆରେ ତୁ ଭାବିଲୁ ତୋ ଭଳିଆ ମୁଁ ଦେଶୀ ମଦ ପିଆ? ନା, ମୁଁ ଆଜି ପର୍ଯ୍ୟନ୍ତ ଝାଡ଼ା ଗଲାବେଳେ ଟିକେ ଖୋଇନି ଗୁଣ୍ଡି ଛଡା ନିଶା ଛୁଇଁଛି। ଅବଶ୍ୟ ଥରେ ନିଶାର ହାତ ଧରିଥିଲି।
ବଡ଼ାପା, ବଡ଼ାପା, ତମେ ଆ ଭିତରେ ନିଶାର ହାତ ଧରିଥିଲ? ତ ବୃଦ୍ଧସ ଚତୁର୍ଗୁଣ କଣ୍ଡୁ। ଆଉ ଆମେ ମୋବାଇଲ ଦେଖିକି ଭାଇଆ, ୟା ଭିତରେ ବଡ଼ାପା ଆମର କୋଉଦିନ ନିଶାଟି ହାତ ଲଗେଇ ସାରିଲେଣି। ବଡ଼ାପା, କେମିତି ଲାଗିଲା? ଭଲ ପିଲା, ଅବଶ୍ୟ ଭଲ ପିଲା। ଲାଗିଲା କେମିତି? ଭଲ ଲାଗିଥିବ। ଆଚ୍ଛା, ସେ ଯୋଉ ନିଆଳି ଛେନା ନରମ ନା ଗରମ?
କେମିତି ଲାଗିଲା? କେମିତି ଲାଗିଲା?
ବଡ଼ାପା,
ବଡ ବାପା, ଆରେ ତୁ ମତେ କଣ ଭାବିଛୁ? କହିଲା ବୃଦ୍ଧସ୍ୟ ଚତୁର୍ଗୁଣ କଣ୍ଡୁ। ଆରେ ମୋର ଦିବଙ୍ଗତ ଏକମାତ୍ର ଧର୍ମପତ୍ନୀ, ମୁଁ ନିଶାମଣିଙ୍କ କଥା କହିଲା ବେଳକୁ ତୁ ମତେ ନିଆଳି ଛେନା କଥା କହୁଛୁ? ୟାଡେ ସିଆଡେ କଥା ଭୁଲଉଛୁ କଣ?
ଇଏ ବଡ଼ାପା,
ମତେ ନିଶା ପିଆ କାହିଁକି କହିଲୁ ସେ କଥା କହ।
ଏ ବଡ଼ାପା, ତମେ ନିଶା ବଡ଼ମା ପାଖରେ ଅଛ, ମୁଁ ଭାବିଲି ତମେ ମହାରାଣାଙ୍କ ପାଖରେ ଅଛ ବୋଲି ନା।
ହଁ, ରଖ, ମତେ ମହାରଣା ଦେଖେଇଲା ଏଠି।
ନାଇଁ ବଡ଼ାପା, କଥା କଣ କି, ମୁଁ ଯୋଉ ନିଶା ପିଆର କହିବାର କାରଣ, ତମେ ଭଦ୍ରଲୋକ ହିସାବରେ ସବୁଠିକି ଯାଉଛ,
ହଁ ହଁ, ମୁଁ ନଗଲେ ପାଞ୍ଚ ଖଣ୍ଡ ଗାଁରେ ତ ନିଶା ପା ତୁଟୁ ନାହିଁ ଆଉ।
ହଁ, ସବୁ ନ୍ୟାୟ ହିସାବରେ ବସୁଛ, ଆଉ ତାପରେ ସେ କଥା କଥା ବୁଝୁଛ, ଆଉ ଓଲଟା କେମିତି କହୁଛ?
ହଁ ବାବୁଜି।
ଯଦି ନ୍ୟାୟ ନିଶାକୁ ସବୁ ତୁଟଉଛ, ତମେ ନିଶା ପିଆ ହେଲ ନା ନାଇଁ?
ଓ ଏ କଥାଟା କହୁନୁ, ତମେ ନିଶା ପରେ ବସୁଛ ଭଦ୍ରଲୋକ ବୋଲି। କଣ କହିଲୁ ନିଶା ପିଆ? ହଁ, ଛାଡ଼େ, କଣ ପାଇଁ ଆଇଥିଲୁ, କଣ କାମ ଅଛି କହ।
ହଁ, ଦେଖ ବଡ଼ାପା, ମୋ ବାପାଙ୍କୁ କେତେ ବର୍ଷ ହେଲାଣି ଟିକେ କହିଲ?
ହଁ ହଁ, ଏ ତୋ ବାପାକୁ ଆଉ ହବ କେତେ ବର୍ଷ? ଅବଶ୍ୟ 4 କୋଟି ଖଣ୍ଡେ ଆମରି ବୟସର ହବ, ନହେଲେ ଇଏ ମାସେ 2 ମାସ ଖଣ୍ଡେ ସାନ ବଡ଼ ହବ। ସେ 4 କୋଟି ବୟସ।
ଆଚ୍ଛା ବଡ଼ାପା, ତମେ ତମ ଘର କଥା ବୁଝୁଛ ନା ତମ ପୁଅ ବୁଝୁଛି?
ହଁ ହଁ, ନା ନା, ମୁଁ ଆଉ ଏ ବୟସର ଘର ଦାୟିତ୍ୱ ବୁଝେଇବି? ଇଏ ପିଲାମାନେ ମୋର ବଡ଼ ହେଇଗଲେଣି, ଇଏ ସିଏ ତାଙ୍କର ସେ ଘର ଜଞ୍ଜାଳ ସବୁ ବୁଝୁଛନ୍ତି।
ହଁ,
ମୁଁ ଖାଲି ଦୁଆରେ ଗଣ୍ଡେ ଖାଇକିରି ବସୁଛି। ନିଶା ପାଇଁ କିଏ ଗୋଟେ ଡାକିଲେ ଯାଉଛି ସେଠି ନିଶା ଫିସା ତୁଟଉଛି, ମୋର ଆଉ ଘର ଜଞ୍ଜାଳ ନାହିଁ।
ନା ନା, ଏଇଆ ତ ମୁଁ ବାପାଙ୍କୁ ମୋର କହିଲି, ବାପା ତମେ ତ 6 6 ଥର ସରପଞ୍ଚ, ତମର ବୟସ ହେଲାଣି, ତମେ ଥିରେଇକି ଘରେ ବସ, ମୁଁ ରାଜନୀତି କତିରେ ଓହ୍ଲାଉଛି।
ହଁ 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 ହଁ,
ମତେ କଣ କହୁଛନ୍ତି କହିଲେ? କହିଲେ ତୁ ଚୁପ୍ ହେଇକି ବସ।
ହେଲା।
ହଁ
ଏରେ ଅସୁବିଧାଟା ହେଲା କଣ? ଆରେ ସିଏ ଯଦି 80 ବର୍ଷରେ ନିଜକୁ ଫିଟ୍ ଭାବୁଛି, ଆଉ ତାହେଲେ ସେ ରାଜନୀତି କରୁ।
ହଁ, ଆ ବଡ଼ାପା ତ ଭଲ କଥା କହୁଛ।
ହଁ, କଣ ଖରାପଟା ମୁଁ କହିଲି?
ଆଉ ଆମର ଦେଖ, କଂଗ୍ରେସର ଯୋଉ ଜୟଦେବ ଜେନା, ତାଙ୍କୁ କେତେ ବର୍ଷ ହେଲାଣି?
ହଁ ହଁ, ତାକୁ ଗୋଟେ 60 ପରେ ହେଲାଣି।
ବିଜେଡିରେ ରାଜା ସ୍ୱାଇଁ, ତାଙ୍କୁ କେତେ ବର୍ଷ ହେଲାଣି?
ହଁ ହଁ, ସେ ଆମଠୁ ସାନ।
କଟକ 14ର ବିଧାୟକ ଆଗରୁ ଥିଲେ ପ୍ରଭାତର ବିଶ୍ୱାଳ,
ଏ ସିଏ କାହିଁ ପିଲା, ସିଏ ଆମଠୁ। ହଁ ହଁ
ସିଏ ଥିଲେ। ଆମର ବାଙ୍କି ବିଧାୟକ ଥିଲେ ଯେ ପ୍ରଭାତ ତ୍ରିପାଠୀ, ତାଙ୍କୁ କେତେ ବର୍ଷ ହେଲାଣି?
ହଁ, ସିଏ ଆମଠୁ ଇଏ 7-8 ବର୍ଷ ସାନ ହେବେ।
ତାଙ୍କ ପୁଅକୁ ସବୁ ମଇଦାନକୁ ଛାଡ଼ିକି ସେ କେମିତି ରହିଲେନି ଦେଖୁଛନ୍ତି ନାଇଁ?
ତାହେଲେ ତୁ କଣ କହୁଛୁ? ତୋ ବାପା ତୋତେ ମଇଦାନକୁ ଛାଡ଼ି ଦେଇକି ତାଙ୍କ ଭଳିଆ ବସି ପଡ଼ିବ?
ହଁ ହଁ, କି କଥା, କି କଣ କଣ?
ହଁ ନା, କଣ କଣ? ଭଲ ତୁ କହୁଛୁ। ଇଏ ଆମର ସୌଭିକ ବିଶ୍ୱାଳ ଆଉ ଦେବୀରଞ୍ଜନ ତ୍ରିପାଠୀ, ଏ 2 ଜଣ ଷ୍ଟେବୁଲ ହେଇଗଲେ ବୋଲି ତାଙ୍କ ବାପା ମାନଙ୍କର ଭରସା ତାଙ୍କ ପ୍ରତି ଅଛି।
ହଁ,
ଆଉ ତୁ ଯଦି ଦୀପାଲି ଦାସଙ୍କ ଭଳିଆ, ନହେଲେ ଇଏ ଆମର ମହାରଥୀ ବାବୁଙ୍କ ପୁଅ ଭଳିଆ ଅବସ୍ଥାରେ ହବୁ, ତାହେଲେ ତୋ ବାପାର ରାଜନୀତି ପୁରା ଏଣ୍ଡ। ଆଉ କଣ?
କଣ ରାଜନୀତି ଏଇନ ଅଲା ବଡବାପା, ସେମିତି କଥାବାର୍ତ୍ତା କରନି।
ହଁ, କଣ କଥା? ହଁ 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 ମ,
ବଡବାପା, ତମେ ନିଜେ କହିଲ, ଆମ ସୁରବାବୁ, ସୁର ରାଉତରାମ, ତାଙ୍କ ରାଜନୀତି କାହିଁ କ୍ୟାରିୟର ଏଣ୍ଡ ହେଲାନି?
ତୁ ଆଇଲୁ ଟିକେ ଏଠି ବସ, ତୁ ଏଠି ବ,
କଣ ବସ? ନହେଲେ ଏମିତି କଥା ଆପଣ ସବୁବେଳେ ଗୋଟେ ବଡବାପା ସପୋର୍ଟିଂ କଥାଟା କରୁଛନ୍ତି।
ତୁ ଏଠି ବ।
ଯେତେବେଳେ ଗୋଟେ ତମ ପାଖକୁ ଆଇଲା ଆସିକି ମୋ କଥା କହିବି, ମୋ ତମେ ମୋ ବାପା ପଟିଆ ଧାଉଛ ଖାଲି। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଦେଖ ଚିକଣିଆ ମାର୍କେଟରେ ଗାମୁଛାଟା କିଣିକି ଆଣିକି ପକେଇଛି କାନ୍ଧରେ। ଗୋଟେ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ମୁଁ କେମିତି ସରପଞ୍ଚ ଷ୍ଟାଣ୍ଡିଂ ହେଇ ଛିଡ଼ା ହେବି। ନୂଆ ଗାମୁଛାଟା ଦେଖୁନ, ଷ୍ଟିକର ଛାଡ଼ିନି ଏପର୍ଯ୍ୟନ୍ତ।
ଏ ହରେ,
ଆଉ ବଡବାପା ଛଡେଇଦେଲ, ବଡବାପା ଛଡେଇଦେଲ, ବଡବାପା, ବଡବାପା କଣ କଲ ତମେ?
ହଁ ହଁ,
ତମେ ମୋ ଗାମୁଛାରୁ ଷ୍ଟିକର ଛଡେଇଦେଲ
ରାମ, ମତେ ଗୋଟେ ପାଥସ ଦେଖେଇଲା। ଯାତ୍ରା ପାଟିରେ ଯେମିତି ଗୋଟେ ନଡିଆ ଖୋଳ ଭିଲିଆନ ଦେଖି କହିବ, ଏଇ ନଡିଆ ପାଇଁ ମୁଁ ଆଜି ଭିଲିଆନ ହେଇ ଛଡେଇ ଦେଲ।
ବଡବାପା।
ହଁ
ତମେ ବୁଝିପାରିବନି ବଡବାପା, ତମେ ବୁଝିପାରିବନି।
ହଁ ବୁଝ।
ଦୀର୍ଘ 6 ବର୍ଷ ହେଲାଣି ଏ ଗାମୁଛାଟାକୁ ମୁଁ ଟ୍ରଙ୍କ ଭିତରେ ପୂରେଇକି ରଖିଥିଲି।
ହଁ, କାହିଁକି?
କେତେବେଳେ ପଞ୍ଚାୟତ ଇଲେକ୍ସନ ଆସିବ, ମୁଁ ସେ ଗାମୁଛାଟା କାନ୍ଧରେ ପକେଇବି, ମାର୍କେଟକୁ ବାହାରିବି।
ହଁ
ମୋ ବାପା 6 6 ଥର ସରପଞ୍ଚ ହେଲେ କଣ ହବ? ମୋ ବାପା ଗାଦି ଛାଡୁନି, ମୁଁ ଗାମୁଛାଟା ପକେଇ ମାର୍କେଟକୁ ଆସିପାରୁନି।
ବାପା, ତତେ ମୁଁ ଠିଆ ଠିଆ ବୁଝେଇ ପାରିବିନି।
ହଉ ବଡବାପା,
ଆ ବ ବ ଏଠେଇ ତତେ ବୁଝଉଛି।
ହେଲେ ବଡବାପା କର ବିଚାର କର ବଡବାପା।
ଶୁଣୁ, ବିଚାର କଣ କରିବି? କଥାଟା ହଉଛି, ତୋ ବାପା ଆମ ଗାଁରେ କେତେ ଥର ସରପଞ୍ଚ?
ହଁ, 6 6 ଥର ସରପଞ୍ଚ।
ତୋ ବାପା ଯେମିତି 6 6 ଥର ସରପଞ୍ଚ ଆମ ଗାଁର, ସୁରବାବୁ ଆମର ସେମିତି 6 ଥର ବିଧାୟକ ହେଇକରି ଯାଇଛନ୍ତି, ତା ଭିତରେ ମନ୍ତ୍ରୀ ପଦ ବି ପାଇଛନ୍ତି।
ହଁ ହଁ, ପାଇଛନ୍ତି।
ସୁରବାବୁ ଆମର 77 ମସିହାରେ ସେ ଜନତା ଦଳରୁ ଫାଷ୍ଟ ଇଲେକ୍ସନ ଲଢିକିରି ଏମଏଲଏ ହେଲା ନାଇଁ?
କଣ ବଡବାପା, ତମ ମୁଣ୍ଡ ମାଇଣ୍ଡ କିଛି କାମ କରୁନି। ସୁରବାବୁ ଆମର ଖାଣ୍ଟି କଂଗ୍ରେସିଆ, ଇଏ ବଡବାପା ଏମିତି କଥାଟା କହୁଛନ୍ତି, ଜନତା ଦଳ କଥା କହୁଛନ୍ତି।
ଦେଖ ଭାଇ, ତୁ କିଛି ଜାଣୁନୁ।
କଣ
ଇଏ ଏଇଥରେ କହୁଥିଲା ମୁଁ ରାଜନୀତି କରିବି। ଆରେ ତତେ ତ ରାଜନୈତିକ ଇତିହାସ ମାଲୁମ ନାହିଁ, ତୁ କିନ୍ତୁ ରାଜନୀତି କରିବାକୁ ଧାଇଁକିରି ପଳେଇ ଯାଉଛୁ କିରେ?
କଣ ମତେ କଣ?
ନା କଣଟା ଭାବୁଛୁ ତୁ? ଆରେ ଇତିହାସ ରାଜନୀତିରେ ପଢେ, ତାପରେ ଯାଇକି ରାଜନୀତି କରିବାକୁ ଆସିବୁ।
ହଁ
ବାପା, ପ୍ରଥମେ ସୁରବାବୁ ଯେତେବେଳେ ଆସିଲେ, ପ୍ରଥମେ ଜନତା ଦଳରେ ସେ ବିଧାୟକ ପ୍ରାର୍ଥୀ ହେଇକି ଜିତିକିରି 77 ମସିହାରେ ଆସିଲେ।
ହଁ
1980 ମସିହାରେ କଂଗ୍ରେସରୁ ଟିକଟ ପାଇଲେ, ଜିତିଲେ।
ହଁ,
1985ରେ କଂଗ୍ରେସରୁ ଟିକଟ ପାଇଲେ, ବିଧାୟକ ହେଲେ।
ହେଲେ
1995ରେ କଂଗ୍ରେସରୁ ପାଇଲେ, ବିଧାନସଭା ଗଲେ।
ହୁଁ
2000ରେ କଂଗ୍ରେସରୁ ଟିକଟରୁ ଲଢିଲେ, ବିଧାନସଭା ଗଲେ।
ହଁ,
2019ରେ କଣ କହିଲେ?
କଣ କହିଲେ ତମେ କହୁନ, ମୁଁ କାହିଁ କହିବି?
2019ରେ କହିଲେ ମତେ ଭୋଟ ଖଣ୍ଡେ ଦିଅ, ନହେଲେ କାଠ ଖଣ୍ଡେ ଦିଅ। ଲୋକ ବୁଝିଲେ ତାଙ୍କର।
ଏକ୍ଜାକ୍ଟଲି ଏଇ କଥା, ପଏଣ୍ଟ କଥା ବଡବାପା, ଏଇ କଥା ମୋ ବାପା କହିଥିଲେ, ଏଇ କଥା କହିଥିଲେ, ଏଇଥରିକ ଭୋଟ ଖଣ୍ଡେ ଦିଅ, ନହେଲେ କାଠ ଖଣ୍ଡେ ଦିଅ।
କଣ କହିଥିଲେ ତୋ ବାପା? ହଁ ହଁ
ଯଦି ସୁର ବାବୁ ତାଙ୍କ ପୁଅ ପାଇଁ ତ୍ୟାଗ କରିପାରିଲେ, ତାହେଲେ ମୋ ବାପା ତ 6 6 ଥର ସରପଞ୍ଚ, ସୁରବାବୁ ଯେମିତି 6 6 ଥର ବିଧାୟକ, ମନ୍ତ୍ରୀ ସବୁ ହେଇଥିଲେ, ମୋ ବାପା ସେଇଭଳି 6 6 ଥର ସରପଞ୍ଚ।
ହଁ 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 ହଁ।
ତାହେଲେ ତାଙ୍କ ପୁଅ ପାଇଁ କଣ ଏତିକି ଟିକେ ତ୍ୟାଗ କରିପାରିଲେନି ବଡବାପା? ତମେ ବିଚାର କର ବାର ବାପା, ବିଚାର କର।
ଆଉ ହଁ, ବିଚାର ବିଚାର। ଏବେ ବାଟକୁ ଆଇଲୁଟି? ନା ନା, ଏବେ ବାଟକୁ ଆଇଲୁ ତୁ। ହରେ ବାବା, ତୁ ସୁରବାବୁଙ୍କ ଅବସ୍ଥା ଦେଖିଲୁଟି?
କଣ
ନା ନା, ସୁରବାବୁଙ୍କ ଅବସ୍ଥା ଦେଖିଲୁ? ହରେ, ଯିଏ କହୁଥିଲେ କଂଗ୍ରେସ ପତାକା ପକେଇକିରି ଯିବି, ସେ ସୁରବାବୁ କଣ ହେଲେ ଜାଣିଛୁ? ହରେ, 2024ରେ ପୁତ୍ର ମୋହରେ ପଡ଼ିକି କହିଲେ ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଏଥର ପାଟି ଯୋଡ଼ି ଶଙ୍ଖ ଲଗା ଗୋଟେ କରତାଳି। ଏ ପାଟି, ଆଉ ସୁର ବିଭୂତି ଅଲଗା ନୁହଁ, ଏକ ହେଇଗଲେ। ଏଥର ଯୋଡ଼ି ଶଙ୍ଖ ଲଗା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଅବସ୍ଥା କଣ ହେଲା ବୁଝିଲୁଟି?
କଣ ବଡବାପା ଏମିତି କଥାବାର୍ତ୍ତା କରୁଛ? ନାଇଁ, ଏମିତି କଣ କଥାବାର୍ତ୍ତା କରୁଛ?
ହଁ, ନାଇଁ ନା ନାଇଁ, କାହିଁ କହିବି ତତେ? ତୁ ତ ଭାବିଲୁ ତୋ ବାପାକୁ ଓଲା ଆଉ ନାଇଁ ଇରେ, ତତେ ଛାଡ଼ିଦବ ସିଟ୍, ତାପରେ ସେ ତ ସୁରବାବୁଙ୍କ ଭଳିଆ ନାମ ନବ ଆଉ।
କଣ ସୁରବାବୁଙ୍କ ଭଳିଆ ନାମ ନବ? ନା ବଡବାପା, କଣ ନାମ ନବ?
ଇରେ, ସୁରବାବୁ ପରା ଏବେ କୂଳରେ ହଉନାହାନ୍ତି କି ସେ କୂଳରେ ହଉନାହାନ୍ତି।
ଏ କୂଳ ରହୁନାହାନ୍ତି।
ହଁ,
ସୁରବାବୁ ପୁଣି ତାଙ୍କ କଥା ବଦଳେଇଲେଣି, ପୁଣି ପୁରା ଲାଳ ଗଡ଼ିଲାଣି।
କଣ କହିଲେ? କଣ?
ସିଏ କହିଲେଣି 29ରେ ପୁଣି ନିର୍ବାଚନ ଲଢିବେ।
ହଁ, ତୁ ବୁଝିଲୁ ବାପା। ଇରେ, ସୁରବାବୁ କହିଦେଲେ କଣ ହବ?
ହଁ
ଇରେ, ପିସିସି ସଭାପତି ଭକ୍ତ ବାବୁ, ଭକ୍ତ ବାବୁ ଏପର୍ଯ୍ୟନ୍ତ ହଁ ସିଗ୍ନାଲ ଦେଲେଣି ନା ଜମା ଜମା ମୁରୁକି ହସା ଦେଇକିରି କଥାକୁ ଆଡେଇକିରି ପଳେଇ ଗଲେ।
ହଁ, ମାନେ କ୍ଲିୟର କରିନାହାନ୍ତି।
ଆଉ ସେ ତ କ୍ଲିୟର କରିନାହାନ୍ତି, ଆଗ ମନକୁ ମନ ଇଏ ଟିକେଟ ପାଇଯିବେ ନା ଠିଆ ହେଇଯିବେ। ଭଲ କଥା।
ବଡାପା, କଥାଟା ବୁଝ।
କୋଉଟା?
ଆଜି ସିନା ଭକ୍ତ ବାବୁ କଥାକୁ ଏଡେଇ ଦେଇ ପଳଉଛନ୍ତି, ହେଲେ କାଲି ସକାଳେ ଯେତେବେଳେ ସୁରବାବୁଙ୍କୁ ଟିକେଟ ନ ମିଳିବ, ଲାଗିବ ପାଲା, ହବ ଝାମେଲା।
ହଁ ହଁ,
ନା ତାଙ୍କର ସୁର, ତାଙ୍କର ଦି ପଟେ ଧାର, ଚଲେଇ ଦେବେ ଖୁର।
ଖୁର ଲଗେଇକି ବାଳ, ସରି ସରି ଅଙ୍କଲ, ସରି।
ବଡାପା,
ଖୁର ଲଗେଇକି ସବୁ ଟିକେ ବାଳ ଚାଞ୍ଚି ଦେବି, ଆଉ ବାଳ ଥିବ ଯେ ସୁନୁ ପାମ୍ପୁଡି ଖାଇବୁ।
ବଡାପା,
ଆଲୋ କଣ ଭାବୁଛୁ? ଆଲୋ କଣ ଭାବୁଛୁ ମତେ? ହଁ, ନିଜ ମୁହଁ ଟିକେ ଆଇନାରେ ଦେଖିଛୁ କେବେ? ଯୋଉ ତ କନ୍ଦର୍ପ ସୁନ୍ଦରୀ ଚାଲି ଆସିଲା ମୋ ଆଡେ।
ରହ ରହ ତ ଖୁର, ଜାଣିଛି ଲୋ ତୁ କେତେ ଜଣକୁ ଏମିତି ଲଣ୍ଡା କଲୁଣି। ବୁଢୀ ଛେଳି ଆସିଛି କଳି କରିବାକୁ ମୋ ସହିତ।
ଆହାଲୋ ମୋ ବୋଦା, ନିଜ ମୁହଁ ଯାଇକି ଟିକେ ଆଇନାରେ ଦେଖ। ସାଇଡ ହୁଅ ମ। ନିଜ ମୁହଁ ଯାଇକି ଟିକେ ଆଇନାରେ ଦେଖେ। ନିଜକୁ ତ ମୋ ମନେ ମନେ ବିଶ୍ୱ ସୁନ୍ଦରୀ ଭାବୁଛୁ। ଆହା, ଏଇ ଓଡିଶାର ଲୋକମାନେ ତତେ କିଏ ପସନ୍ଦ କରୁଛି କହିଲୁ? ଏଇ ଟୋକା ମାନେ ତୁ ପରା ଆସିଲେ ସେମାନେ ମୁହଁ ବୁଲେଇ ଦଉଛନ୍ତି। ଆଉ ମତେ ଦେଖେ, ଏ ମହାରଣା ଷ୍ଟେଜକୁ ଚଢିଲେ ଟୋକା ମାନେ ଚାରିପଟୁ ଟେକିକି ପଶନ୍ତି।
କଣ?
ପାଲ। ଆଉ ଇଏ ଆସିଲା ବିଶ୍ୱ ସୁନ୍ଦରୀ ଦେଖେଇଗଲା ମୋ ଆଗରେ।
ବଡାପା, ବଡାପା, ବଡାପା ଆଉ ଏ ଦୁନିଆରେ ନାହାନ୍ତି ଆଉ। ବଡାପା, ବଡାପା,
ହଁ, କଣ କହୁଛୁ?
କଣ ବଡାପା, କଣ ତମ ଓଳିଆ ହେଲାଣି? ବଡାପା ବଡାପା ଡାକୁଛି, ଦେଖୁଛ? ନାଇଁ ନାଇଁ, ଦେଖୁଛ ତ? ବଡାପା, କଣ କରୁଛ ବଡାପା?
ନା ନା ନାଇଁ, ଏଗୁଡାକ ଏମିତି ପିଲା ଗୁଡାକ ଅଛି।
ତମ ପାଟି କଣ ଖନି ଯାଉଛି? ତମ ମୁଣ୍ଡରେ ତ କଣ ଝାଳ? ବଡାପା, ଦେହ ଭଲ ନାହିଁ?
ନାଇଁ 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 ବାପା, ତୁ ମତେ କିଛି କହନା, ତୁ ଗଲୁ ଏଠୁ।
ମେଡିକାଲକୁ ଯିବା?
ନାଇଁ ନାଇଁ, ତୁ ଯା।
ନାଇଁ ନାଇଁ, ମାନେ ବଡାପା ଦେଖ, ତମେ ମତେ କହୁଥିଲ ବଡ ସାନ ମୁଁ ବିଚାର କରୁନି, ହେଲେ ବଡାପା ଦେଖ, ତମ ଆଖି ସାମ୍ନାରେ ଦି ଜଣ ନଙ୍ଗୁଳି କେମିତି ହେଇକି କଥା।
ଡଙ୍କୁଳି କାହାକୁ କହୁଛୁ?
ତୋର ତ ବହୁତ ସାହସ।
ବଡାପା, ଦି ଜଣଙ୍କୁ ଏକୁଟିଆ ରକ୍ଷା କର।
ଏ ବାପା, ଏ ପିଲା, ତମେ ଗୋଟେ କଣଟା ଭାବିଛ? ଗୋଟେ ତାମସା ଚଲେଇଛ? ନା ତାମସା ଚଲେଇଛ, ତମର ସଂସ୍କାର ନାହିଁ। ହଁ, ତମେ ଏମିତି ଗାଁ ଦାଣ୍ଡରେ ଗୋଟେ ବଡ ଲୋକଟା ଅଛି, ମୁରବୀ ଲୋକଟା ଅଛି, ତମେ ଗୋଟେ ଏମିତି କଣ ହଉଛ?
ଦେଖନ୍ତୁ ବଡ ବାପା, ଆଇଟମ ଡାନ୍ସର କଲେ ଆମେ 3-4 ଜଣ ଅଛୁ।
ହଁ
ଜଣେ ଆରମ୍ଭ କରିକି ମାଲିକାଣୀ ହେଲାଣି, ଆଉ ଜଣେ ଖାଲି ସୋସିଆଲ ମିଡିଆରେ ଗପୁଛି, ହେଲେ ଷ୍ଟେଜ ପାଉନି। ଆଉ ମୁଁ ତ ଭାଉଜ, ଜାଣିଥିବେ,
ହଁ
ହଁ,
ସୋସିଆଲ ମିଡିଆରେ ଯେମିତି ଷ୍ଟେଜରେ ବି ସେମିତି।
ହଁ, ମୁଁ ଜାଣିଛି।
ହେଲୋ ମା, ତମର ଏଇ ଭାତ ଡାଲି କ୍ଷୀରି ଖଟା ଚାରିଟା ଆଇଟମ, ଆଉ ଗୋଟେ ଖଣ୍ଡେ ଆଇଟମ ବଢେଇଲ ନାଇଁ?
ଓହୋ ମଉସା, ଆଇଟମ ମାନେ ସେ ଭାତ ଡାଲି ଖଟା କ୍ଷୀରି ନୁହଁ, ଆଇଟମ ମାନେ ଆଇଟମ ଡ୍ୟାନ୍ସ।
ହଁ, ଆଉ
ଭାଉଜ, ତମେ ସରି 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 ଭାଉଜ, ତମ ଦିହ ଛୁଉଁଛି। ଶୁଣ, ଗୋଟେ ବଢିଆ କଥା କହୁଛି, ଶୁଣ, ଖରାପ ହେବନି। ତମ ଦିହ ଛୁଇଁ କହୁଛି, ତମର ମୁଁ ସବୁ ଭିଡିଓ ଦେଖେ, ସବୁ ଭିଡିଓ। ତମର ମୁଁ ଗୋଟେ ବଡ ଫ୍ୟାନ୍।
Don't touch me.
ସରି, ତମର ମୁଁ ସବୁ ଭିଡିଓ ଦେଖେ। ବିଶ୍ୱାସ କର ଭାଉଜ, ତମର ସବୁ ଭିଡିଓ ମଧ୍ୟରୁ ଗୋଟିଏ ଭିଡିଓ ମୋ ମନକୁ ଭାରି କଷ୍ଟ ଦେଇଥିଲା, ଆଘାତ ଦେଇଥିଲା। ତମର ସେ ମାଡ଼ ଖିଆ ଥୋଡ଼ି ଫଟା ଭିଡିଓ ଦେଖିକି ମୁଁ ଜମା କଣ୍ଟ୍ରୋଲ କରିପାରିଲି ଭାଉଜ। କେତେ ବାହାରେ କାନ୍ଦିବି, ଲୁଚିକି ଯାଇକି ମୁଁ 3 ଦିନ 3 ରାତି ବାଥରୁମ ଭିତରେ ପଶିକି କାନ୍ଦିଛି ଭାଉଜ। ତମ ଦିହ ଛୁଉଁଛି ଭାଉଜ, ସତରେ ତମ ଦିହ ଛୁଉଁଛି ବଡାପା।
ହଁ, ବଡ ବାପା, ତତେ ଏଇଠି କହିପାରୁନୁ, ଯାଇକି ଲାଗିକିରି କହିଲେ ହବ ନାଇଁ? ଛି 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 ଛି।
ଦେଖ ମହାରାଣା, ଦେଖିଲୁ ମୋର ଫଲୋଅର୍ସ କେତେ?
ହଁ ହଁ, ମୁଁ ଦେଖୁଛି, ହେଲେ ତୋଠୁ ମୋର ବହୁତ। ମୋର ତ ସୋସିଆଲ ମିଡିଆରେ ମୋର ଲୋକ ଦେଖିଲେ ମରିଯାଆନ୍ତି ହେଲା।
ତୋ ଭଳିଆ କେସ୍ ଖାଇକି ଜାମିନରେ ଆସୁନୁ, ଚେୟାର ମାଡ଼ ଖାଇକି ଭଲ ଲାଗିଲା?
ହଁ ହଁ, ଆଲୋ ତୋର ବା କିଏ ଥୋଡି ଫଟେଇ ଦେଇଥିଲା, କେ କେ ହେଇ କାନ୍ଦୁଥିଲୁ, ମତେ କଣ କହୁଛୁ? ଲଜ୍ଜା ଲାଗୁନି ତୋ ମୁହଁକୁ ଲୋ ଥବଡି।
ଉଠ, ଏ ପିଲା, ଏ ଚଲ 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 ଚଲ, ଦୂରେ ଦୂରେ, ମୁଁ ବୁଢା ଲୋକ। ହଁ, ଆଚ୍ଛା, ଇଏ ମା, ତମର ଏ ଦାଣ୍ଡ ଭିତରେ, ନାଇଁ ନାଇଁ, ଗାଁ ଦାଣ୍ଡରେ ଏଭଳି ଅବସ୍ଥାରେ କଳି ଲାଗିବାର କାରଣଟା ମୁଁ ଜାଣିପାରେ କି?
ଦେଖନ୍ତୁ ମଉସା, ବଲାଙ୍ଗୀରରେ ଯୋଉ ଇଏ କରିଛି।
ହଁ, ବଲାଙ୍ଗୀରରେ ଇଏ କରିଛି ମାନେ? ଓହୋ ହୋ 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 ହୋ, ଇଏ ତମ ବେଶ ପୋଷାକ ଦେଖିଲା ପରେ ମୁଁ ଜାଣୁଛି। ଆଚ୍ଛା ମା, ତମେ ସେଇ ଇରେ ମିଡିଆରେ ପରା ବାଜୁଥିଲା, ଆମ ଏଇ ଯୋଉ ଝିଅଟି, ଏ ଝିଅ ବଲାଙ୍ଗୀର ଏମିତି କାଣ୍ଡ କଲା ଯେ, ମାନେ ଏମିତି ଭଲ ନାଚିଲା ଯେ, ଓ କିଆ କହୁଛ, ବଲାଙ୍ଗୀର ପୁଲିସ ଭୁବନେଶ୍ୱର ଯାହାକୁ ଖୋଜିବାକୁ ଆଇଲା।
ହଁ ହଁ, ଆଉ
ହଁ, ଖାଲି କହ ସେତିକି, ଏ ପୁଅ କୋର୍ଟରେ ଆଙ୍କୁ ଜାମିନରେ ଆସିବାକୁ ପଇଲା।
ସତ ବଡାପା, ଆଉ ମିଡିଆରେ ଖାଲି ବ୍ରେକିଂ ନ୍ୟୁଜ ଘନ ଘନ କି ବାଜିଲା।
ହଁ, କମ ସୁନ୍ଦର ନା? ହଁ, ଇଏ ସେଇ।
ଓ ବଡବାପା, ସିଏ କଣ ଖାଲି ମୋ ବିଷୟରେ କହୁଛି?
ହଁ
ତା ବିଷୟରେ ମୁଁ କହୁଛି, ତମେ ଶୁଣ। ରାହଲ ଫାଲେ ମୁହିଁ, ଆଲୋ ତୁ ପାଇଁ ଏମିତି କାଣ୍ଡ କଲୁ ଯେ ତୋ ପାଇଁ ଖଣ୍ଡଗିରିରେ 100 ଠେଙ୍ଗା ପୂଜା ହେଲା, ଆଉ ତାପରେ ସବୁ ଷ୍ଟେଜ ବନ୍ଦ।
ହୟ, ତମେ ସିଏ ଯୋଉ ବାବୁ ସିଂ 100 ଠେଙ୍ଗା ପୂଜା କରିଥିଲେ କି? ତମେ ଦି ଜଣ ଓଡିଶାର ଐତିହାସିକ ମହିଳା, ମୁଁ ତମକୁ ଚିହ୍ନି ପାରୁନାହିଁ। ହଉ ହେଲା ମା, ତମେ ଆଉ ଆମ ଏ ଭଦ୍ରଲୋକର ଦାଣ୍ଡରେ କାଣ୍ଡ କର ନାହିଁ।
ନାଇଁ, କାଣ୍ଡ ଟିକେ କରିଥିଲି, ମୁଁ ଟିକେ ଦେଖିଥାଏ। ଭଲ।
କାଣ୍ଡ କରିଥିଲେ ଦେଖ, ଗୋଟେ ବଡ ସାନ କିଛି ମାନୁନୁ କିରେ?
ଭଲ ଭଲ ଲାଗୁଛି।
ଦେଖ ମା, ମୁଁ ଜଣେ ବୟୋବୃଦ୍ଧ ଲୋକ, ମତେ ବାପ ସମାନ ମାନି ତମେ ଆମ ଗାଁ ଦାଣ୍ଡରୁ କୃପା କରି ଚାଲି ଯାଇପାରିବେ।
ହଁ, ବଡ଼ବାପା, ତମେ ତ ନିଶା ପିଆ ଲୋକ, ତମେ ଟିକେ ଫାଇନାଲ କରିଦଉନା।
ସବୁଥିରେ ମୁଣ୍ଡ ଖେଳୁଛି। ଦେଖ ମା, ତମ ଇଏ କାଣ୍ଡକୁ ଆମ ଗାଁ ଦାଣ୍ଡରେ ନ ପକେଇ ତମେ ତୁରନ୍ତ ତମେ ସୋସିଆଲ ମିଡିଆରେ ଯେମିତି ହବା କଥା ହେଇଯା। ସେଠି ଯଦି ସମାଧାନ ନ ହଉଛି ତାହେଲେ ତମେ ସରକାରଙ୍କ ପାଖକୁ ଯା। ଯଦି ସେଠି ସମାଧାନ ନ ହଉଛି, ତମେ ଆଜିକାଲି ତ ସବୁ କୋର୍ଟ ବାଟକୁ ଗଲଣି, ସେଠି ଯାଇକି ସମାଧାନ କର। ଦୟାକରି ଆମ ଗାଁ ଦାଣ୍ଡରେ ତମେ ଆଉ କାଣ୍ଡ କର ନାହିଁ।
ହଉ, ଆମେ ଯାଉଛୁ।
ଯାଉଛୁ ଆମେ।
ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ, ଶୁଣ। ଇଏ ବଡ଼ବାପା, ବଡ଼ବାପା, ତମେ କଣ କଲ?
ନା ନା, ଧରିକି ରଖିଥାନ୍ତି।
ଟିକେ ଜାଣିଛଟି?
କିଏ?
ଖାଲି ଆଙ୍କ ନାଁରେ ପ୍ରଚାର ହେଇଯିବ, ହାଇ ହାଇ ହେଲୋ, ହାଇ ହାଇ ହେଲୋ, ଆଜି ଘାଣ୍ଟିବ ଘାଣ୍ଟିବ, ଛେଚିବ ଛେଚିବ। ବଡ଼ବାପା, ଲୋକ ତମକୁ ପଇସା ଦେଇକି ଦେଖୁଥିଲେ, ସେ ମାଗଣା ଆମ ଗାଁ ଦାଣ୍ଡକୁ ଆସିଥିଲେ, ଏଇଠି କିନା ଡ୍ୟାନ୍ସ କରିଥାନ୍ତେ, ଦେଖିଥାନ୍ତେ କି ଭଳିଆ ଡ୍ୟାନ୍ସ। ବେକାର କରିଦେଲା ଆଜି। ଆଉ ତମେ ଏଇ ତମର ପୁରା ଟୋଟାଲି ହବନି, ଭିଡକୁ ହବନି।
ତୋର ଗୋଟେ ସଂସ୍କାର ନାହିଁ। କଣ ତୁ ଭାବୁଛୁ?
ବଡ଼ବାପା ବ, ବଡ଼ବାପା ବ।
ହଁ, ବସି ବସି।
ବ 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 ବ।
ଏ ବୁଢା। ହଲିବୁ ତ ଫୁଟେଇ ଦେବି, ଉଡେଇ ଦେବି।
ବନ୍ଧୁକ, ବନ୍ଧୁକ ବଡ଼ବାପା।
ବ ବ କଣ ହଉଛୁ? ଜୋତା ଖୋଲ, ଖୋଲ ଜୋତା।
ଜୋତା ଖୋଲିବି?
ଜୋତା ଖୋଲ।
ବଡ଼ବାପା, ତାପରେ କହିବ ପେଣ୍ଟ ଖୋଲ।
ହଲିବୁନି ବୁଢା, ଉଡେଇ ଦେବି। ହଁ, ଜୋତା ଖୋଲ। ହଁ, ଚୁପଚାପ ଛିଡା ହେଇଥିବ, କେହି ବି ହଲିବନି।
ବଡ଼ବାପା, ଫୁଟେଇ ଦବ।
ହଲିଲେ ପୁରା ଉଡେଇ ଦେବି।
ବଡ଼ବାପା, ମୋ ଲୁକେ ପେଣ୍ଟ ଫେଣ୍ଟ ସବୁ ହେଇଗଲାଣି।
ହଲିବନି।
ଏ ବଡ଼ବାପା।
ଉଡେଇ ଦେବି, ଉଡେଇ ଦେବି। ରେଡି।
ମୁଁ ଆଉ ସରପଞ୍ଚ ହେଇପାରିବିନି।
ପାଞ୍ଚ ଗାଁରେ ଭଦ୍ରଲୋକ, ମତେ ମାର।
ଏଇ।
ଆକୁ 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 ମାରିଲେ ଚଳିବ ବାପା।
ଏ ବୁଢା, ଟଙ୍କା, ଟଙ୍କା ଦେ, ଟଙ୍କା ବାହାର କର।
ମୋ ପାଖରେ ବାପା ଟଙ୍କା
ଟଙ୍କା ନାହିଁ?
ଏ ବାପା, ମୋ ପାଖରେ ଟଙ୍କା ପଇସା କିଛି ନାହିଁ ବାପା।
ଟଙ୍କା ନାହିଁ?
ଇଏ ବାପା, ମୋ ପାଖରେ ନାହିଁ।
ବାହାର କର ଟଙ୍କା। ନାହିଁ?
ଏ ବୁଢା ଲୋକ, ମାରେ ନାହିଁ।
ଆଉ ମଝି ଘର ଆଲମାରିରେ ମଝି ଥାକରେ ଯୋଉ ତମ ଅଣ୍ଡରୱାର୍ଡ ପକେଟ ଭିତରେ ଯୋଉ ଟଙ୍କା ସବୁ ରଖିଛ, ଦିଅ ଟଙ୍କା, ଟଙ୍କା।
ନାଇଁ ନାଇଁ ବାପା।
ଫୁଟେଇ ଦେବ।
ଟଙ୍କା, ଟଙ୍କା, ଟଙ୍କା।
ମାରୁଛ କାହିଁକି?
ବାପା, ତମେ ମାରୁଛ କାହିଁକି?
ଫୁଟେଇ ଦେବ।
ଆରେ,
ଫୁଟେଇ ଦେବ।
କାହିଁ ଶୁଖିଲାଟାରେ ଧରୁଛୁ? ସେ ମୋ ପୁଅ।
ଆଉ
ଆରେ, ଘଣ୍ଟେ ହେଲା ମୋ ପଛପଟେ ଗୋଟେ ନଳି ଲଗେଇକିରି ତୁ ଏମିତି ଟଙ୍କା ନେବା ବାଲା। ଆଉ ତାହେଲେ ହଇରେ, ମୁଁ ଦଣ୍ଡପାଣି ମହାନ୍ତି, ମୋ ବାଉଁଶ ଦେଖିଲେ ଲୋକ ଡରନ୍ତି, ତୁ ମୋଠୁ ଟଙ୍କା ନେଇଯିବୁ?
ଆଉ ମୁଁ ହସୁ, ମୁଁ ଆଉ କଣ କରିଥାନ୍ତି ବାପା?
ବଡ଼ବାପା।
ପାଠ ପଢିକି ତ ଚାକିରି ନାହିଁ।
ରବେ, ପଛରେ ଭାଷଣ ମାରିବୁ। ଏ ବାପା, ଆମର ତ କେହି ମିଲିଟାରୀ ଫିଲିଟାରୀ ଯାଇନାହାନ୍ତି, ଇଏ ବି କୋଉ ମିଲିଟାରୀ ଡ୍ରେସ୍ ନୁହଁ। ଏଇଟା କୋଉ ଡ୍ରେସ୍ କିରେ ବାପା?
ବଡ଼ବାପା, ତମ ଘରୁ ସିନା କେହି ନାହାନ୍ତି, ତା ମାମୁଁ ଘର ଅଂଶ ଆଡୁ କେହି ନାହାନ୍ତି।
ତା ମାମୁଁ ଘର ସି ଅକ୍ଷର ବିବର୍ଜିତ ମାମୁଁ।
ନା ମ।
ଏ, ଏଗୁଡ଼ା କଣ?
ତମେ ଯୋଉ ତକିଆ ତଳେ ଯୋଉ ଟଙ୍କା ରଖିନଥିଲ?
ତତିକା ତଲେ ତ ଟଙ୍କା ରଖିଥିଲି।
ହଁ, ମୁଁ ତା ଦେହରୁ 1000 ଟଙ୍କା ନେଇଥିଲି।
ହଁ।
ନେଇକି ଚିତ୍ରାଳୟରୁ ଆଣିଲି। ଏ ଜୋତାଟା ବା ହେଲାନି। ସେ 1000 ଟଙ୍କାରେ ସେ 500 ଟଙ୍କା କହିଲା ଆଡଭାନ୍ସ ରହିବ, ଆଉ 500 ଟଙ୍କା ଭଡ଼ାରେ ଦେଲା। ଜୋତାଟା ପାଇଁ ହେଲାନି, ମତେ କହିଲା ଜୋତା ପାଇଁ ଆଉ 500 ଆଣେ।
ନିଶାମଣି, ଦେଖ ନିଶାମଣି, ତମେ ଯୋଉ ସୁପୁତ୍ରକୁ କଷ୍ଟ ପାଇକିରି ଜନ୍ମ କରିଥିଲ, ସେ ପୁଅ ଆଜି କଣ କରୁଛି?
କାନ୍ଦନି ବଡ଼ବାପା, ତୁ ନୁହଁ।
ମା କଥା ମନେ ପକେଇଲ।
ମା କଥା ମନେ।
ମାର ଯୋଉ ଲାଲି ଶାଢୀ ଥିଲା, ସେ ଶାଢୀ ଖଣ୍ଡେ ଚିରିକି ରଖିଛି, ବ୍ୟାନର କରିବି ତାକୁ।
ତୁ ହବୁ କଣ?
ଏ ଲାଲ ସଲାମର ଯୋଉ ବ୍ୟାନର ହବ, ମାଓବାଦୀ ବା।
ଦେଖ।
ମାଓବାଦୀ ହେବେ।
କଣ?
ମାଓବାଦୀ ମୁଁ ହେବି।
ଦେଖ ବା, ମୁଁ ଗୋଟେ ପାଞ୍ଚ ଖଣ୍ଡ ଗାଁର ଭଦ୍ର ଲୋକ। ମୁଁ ନ ବସିଲେ ପାଞ୍ଚ ଖଣ୍ଡ ଗାଁରେ, ପାଞ୍ଚ ଖଣ୍ଡ ଗାଁରେ ମୁଁ ନ ବସିଲେ ନିଶାପ ହୁଏନି।
ନିଶା ପିଆ ଭଦ୍ରଲୋକ।
ମୋ ପୁଅ ଯାଉଛି ମାଓବାଦୀ ହବ।
କ'ଣ ଅସୁବିଧା କ'ଣ?
ଲୋକ କଣ କହିବେ?
ଲୋକ କ'ଣ କହିବେ? ଦେଖନ୍ତୁ ବଡ଼ବାପା, ତମେ ନିଜେ ଟିକେ ଚିନ୍ତା କର।
କଣଟା?
ମୋ ବାପା ହଉଛନ୍ତି ସୁର, ମୁଁ ତାଙ୍କ ପୁଅ କଥା କୁହା ବୀର। ଆପଣ ହଉଛନ୍ତି ସେ ପୁରୁଣା ଦଣ୍ଡପାଣି, ଦଣ୍ଡପାଣି ପୁରୁଣା ମାନେ ପୁରୁଣା ଦଣ୍ଡପାଣି। ଆପଣଙ୍କ ପୁଅଙ୍କ ବାଉଁଶ ବତା ହେଇଥାନ୍ତା, ସେ ବାଉଁଶ କଣି।
ହଁ, ତୁ ଭାବୁଛୁ ମୁଁ କିଛି ପାରୁନି ଜାଣି? ଆଉ ଆରେ ତୁ କାହାକୁ ନେଇକି କାହା ସହିତ ଟଚ୍ କଲୁଣି? ଆରେ ସେ ଦଣ୍ଡପାଣି ମହାନ୍ତି ଯିଏ ମାଓ ମଧ୍ୟସ୍ଥି ହଉଥିଲେ, ସେ କେବେଠୁ ଦିବଙ୍ଗତ ହେଲେଣି। ଆଉ ସେ ଗଲା ଦିନଠୁ ତ ତାଙ୍କର ବାଉଁଶ ବେପାର ଆଉ ଚାଲୁନି। ତୁ କ'ଣ ତାଙ୍କ ସହିତ ମତେ ଯୋଡ଼ିଲୁଣି? ହଇବେ, ତୁ କ'ଣ ପାଇଁ ମାଓବାଦୀ ହବୁ ମତେ ଟିକେ କହିଲୁ ବାପା, କହ ଟିକେ ମତେ, କ'ଣ ପାଇଁ ମାଓବାଦୀ ହବୁ?
ମୁଁ ଆଉ କ'ଣ କରିଥାନ୍ତି? ଆଉ ତମେ ତ କହିଲ ମୋ ଦେଇ କିଛି ହବନି, ସେଇଥିପାଇଁ ଆଜି ମୁଁ ପୁରା ଦେଖ, ମୁଁ ଆଜି ମୋ ନିଜ ଗୋଡ଼ରେ ଛିଡ଼ା ହେଇଛି।
ତୁ ଗୋଡ଼ରେ ଛିଡ଼ା ହେଇନୁ, ମୋ ଜୋତାରେ ଛିଡ଼ା ହେଇଛୁ। ଗୋଡ଼ ତୋର, ଜୋତା ମୋର।
ରମ, ତୁ କାହିଁ ସେ ଦେଉଛୁ? ଜୋତାଟା ମୁଁ ଦେଇଦେବି।
ବେଶୀ କଥା ତ ଖାଲି କ'ଣ ଜୋତା ଡ୍ରେସ୍ ପିନ୍ଧିଛି ଚିତ୍ରାଳୟର, ନିଜକୁ ମନେ ମନେ ଭାବୁଛି ଚିତ୍ରାଳୟ ଡ୍ରେସ୍ ପିନ୍ଧିକି ମାଓବାଦୀ। ତୁ ମାଓବାଦୀ ହେଲେ କ'ଣ ଲାଭ ପାଇବୁ ମତେ ଟିକେ କହିଲୁ? ଖାଲି ମରିବୁ ରେ ଅକାରଣରେ।
ବାପା, ତମେ ଜାଣିନ ବୋଧେ। ଆଉ ବର୍ତ୍ତମାନ ମୁଁ ମାଓବାଦୀ ହେଲି, ସରେଣ୍ଡର କରିବି, ସରକାରଙ୍କଠୁ ସବୁ ଲାଭ ପାଇବି।
କ'ଣ ଲାଭ ପାଇବୁ?
ଘର ପାଇବି, ସ୍ୱାସ୍ଥ୍ୟ ପାଇଁ ଔଷଧ ପତ୍ର ଯାହା ସବୁ ପାଇବି, ଭତ୍ତା ପାଇବି, ରାସନ ପାଇବି, ସବୁ କିଛି ସୁବିଧା ପାଇବି।
ଆଉ କ'ଣ?
ସିଧା ଯିବି, ସରେଣ୍ଡର କରିବି।
ତୁ ଇଏ ବୁଝିଲୁ ପୁଅ, ଇଏ ଭାବିଛି ସରକାର ମୂର୍ଖ, ତା ବୋପା ମୂର୍ଖ, ଇଏ ଏକୁଟିଆ ପଣ୍ଡିତ।
ତକିଆ ଉପରେ ଗଦି, ମନେ ମନେ ଭାବୁଛି ମାଓବାଦୀ।
ହଁ, ଆରେ ପୁଅ, ଇଏ ତୁ ଭାବିଛୁ ଏ ଯୋଉ ସରକାରଙ୍କର ସରେଣ୍ଡର କମ୍ ପୁନର୍ବାସ ଯୋଜନାରେ ଏଗୁଡ଼ା ସବୁ ପାଇଯିବୁ ନାଇଁ?
ହଁ, ପାଇବେ, ସରକାର ଘୋଷଣା କରିଛି।
ନାଇଁ, ଯୋଉ ସରେଣ୍ଡର କରିବୁ, ପୁଲିସ ତମକୁ ପଚାରିବ, ତମେ ଓଡ଼ିଶାର ନା ପଡ଼ିଶାର ନା ସେଣ୍ଟର କ୍ୟାଡର, କେତେ ଜଣ ତମେ ଅଛ, କ୍ୟାଡର ନା ଲିଡର? ଆଉ ତମ ବନ୍ଧୁକ ଉପରେ ପଚାରିବ, SLR ନା AK-47 ନା ଆଉ କଣ କଣ ସବୁ ଯୋଉ ଅଛି କଣଟା କହିବୁ?
କଣ ନା ବଗମରା ବନ୍ଧୁକ,
ଆରେ ତୁ ତ ଟିଫିନ ନେଇକି ସ୍କୁଲକୁ ଯାଇପାରୁନୁ, ତୁ ତ ଟିଫିନ ବୋମା କଣ ସରେଣ୍ଡର କରିବୁ ଯେ ତତେ ମାଓବାଦୀ କହିବେ? ମାଓବାଦୀ ହେବି, ମାଓବାଦୀ ହେବି, ମାଓବାଦୀ ହେବି। ଶୁଣୁ, ରାୟଗଡ଼ାରେ ଯେମିତି ଠକାମି ଚାରିଟା ପଡ଼ିନାହାନ୍ତି, ସେମିତି ଜଲ୍ଦି ଖୋଲିବାକୁ, ନହେଲେ କିଏ ଦେଖିକି ଫଟୋ ଉଠାଇବ? କାଲି ସକାଳୁ ଲୋକ କହିବେ, ଦେଖ ହେ ପାଞ୍ଚ ଖଣ୍ଡ ଗାଁର ଭଦ୍ରଲୋକ ଦଣ୍ଡପାଣି ମହାନ୍ତି ପୁଅ ଅଛି ମାଓବାଦୀ।
ବାପା,
କି କଷ୍ଟ ହବ, ସମ୍ଭାଳି ପାରିବି ତ? ହେ ମୋର ମାଓବାଦୀ ଗଣ, ମୋ କଥାକୁ ଟିକେ ଶୁଣ, ସାମାଜିକ ସ୍ରୋତରେ ସାମିଲ ହେଇଯାଅ, ସରକାରଙ୍କ କଥାକୁ ମାନି ନିଅ, ଜୀବନ ଯାପନ କରି ଶାନ୍ତିରେ ରୁହ। ଆଉ ଯୋଉମାନେ ସାଜିଛ ନକଲି ମାଓବାଦୀ, ପରଫେକ୍ଟ ପ୍ରମାଣ ନ ମିଳିଲେ ପୁଲିସ ଦବ ଛାଦି। ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।